ଧରାପୃଷ୍ଠକୁ ଆସିଛନ୍ତି ଜଗତଜନନୀ ମା ଜଗଦମ୍ବା। ମହାମାୟାଙ୍କ ଆଗମନରେ ପ୍ରଥମ ପିତା ଗଗନ ପବନ। ପୀଠରୁ ମଣ୍ଡପ ମନ୍ତ୍ରଧ୍ୱନିରେ ମୁଖରିତ। ମଣ୍ଡପରେ ମହାସପ୍ତମୀ ପୂଜା ଏବଂ ପୀଠରେ ଦେବୀଙ୍କର ମହାଅଷ୍ଟମୀ। ମହାସପ୍ତମୀରେ ମାଙ୍କ ଘଟସ୍ଥାପନ ସହ ମାଙ୍କ ନବପୁତ୍ରିକା ପ୍ରବେଶ, ଚକ୍ଷୁଦାନ ଓ ପ୍ରାଣ ପ୍ରତିଷ୍ଠା ହେବ। ମହାସପ୍ତମୀଠାରୁ ମହାଅଷ୍ଟମୀ, ମହାନବମୀ, ଦଶମୀ ପୂଜାରେ କମ୍ପିବ ଢେଙ୍କାନାଳ ପୂଜା ମଣ୍ଡପ। ଏଥିପାଇଁ ଢେଙ୍କାନାଳରେ ବିଶେଷ ଆୟୋଜନ। ଆକର୍ଷଣୀୟ ମେଢ଼ ସାଙ୍ଗକୁ ସୁଉଚ୍ଚ ତୋରଣ ସହ ରଙ୍ଗୀନ ଆଲୋକରେ ଆଲୋକିତ ଏବେ ଢେଙ୍କାନାଳ ସହରର କୁଞ୍ଜକାନ୍ତ ବଜାର, ମହାବୀର ବଜାର, କାଞ୍ଚନ ବଜାର ଓ ରାଧାକୃଷ୍ଣ ବଜାରରେ ଭେଳିକି ଭେଳି ଆୟୋଜନ। ସହରର ବିଭିନ୍ନ ବଜାରରେ ଆକର୍ଷଣୀୟ ଦେବୀ ମୂର୍ତ୍ତିଙ୍କ ସହ ସନ୍ଧ୍ୟାରେ ଶ୍ରଦ୍ଧାଳୁମାନଙ୍କ ଏକତ୍ରିତ ହୁଳହୁଳିରେ କମ୍ପିଥିଲା ପୂଜା ମଣ୍ଡପ। ଢେଙ୍କାନାଳରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, କାମେଟ୍ ଟିଭି।